Chicken popcorn, chicken drumstick.
Mocktail house ଉଦଳାକୁ ଆସିଯାଉଛି, ନାଇରା ପେଟ୍ରୋଲ ପମ୍ପ ପାଖ, ସାହୁ ହୋଟେଲ ସାମ୍ନାରେ।
ଛୋଟ ଛୁଆଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ସବୁ ଆସିଛି ଖେଳିବା ପାଇଁ।
ଟେଷ୍ଟ ମତେ ମାନେ ମୁଁ ଥିଲି ବାହାରେ କାମ କରିବା, ମୋର 20 ବର୍ଷ ଏକ୍ସପିରିଏନ୍ସ, ମତେ କେହି ହରେଇ ପାରିବେନି ଏଇ ଏରିଆରେ। ଗ୍ୟାରେଣ୍ଟି के साथ नो बकवास।
ପୁରା ସଫ୍ଟ ସଫ୍ଟ ବାଲାଟା ଆଚାର ପୁରା ଆଇଟମ୍ ଜାଗାଟାକୁ ପଳେଇ ଆସିଛି ଆମେ। ଏଟା ବହୁତ ବଡ଼ ବଢ଼ିଆ ଯେ ଏସବୁ କାନଫୁଲ ବଢ଼ିଆ ବଢ଼ିଆ। କିଏ ନବ ଏଇଠିକି ଆସ ହାଟ। ଏଇଟା ହେଲା। ଜୟ ଶ୍ରୀରାମ, ମୁଁ ସାନମୟ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ମୁଁ ଆସିକି ଏବେ ପହଞ୍ଚି ଆମ ଉଦଳାରେ, ମାନେ ଉଦଳାରେ ହେଉଛି ମୌସୁମୀ ମେଳା, ମୋ ପଛପଟେ ଦେଖିପାରୁଥିବେ। ତ ମୁଁ ବୁଲିବା ପାଇଁ ଆସିନି, ଆଜି ଆସିଛି ବୁଲିବା ପାଇଁ। ଦେଖିବା ଟିକେ ମେଳା ଭିତରକୁ ଯାଇ କ'ଣ କ'ଣ ଆସିଛି ନୂଆ ଆଇଟମ୍। ତ ଏଇଟା ହେଲା ମେଳାର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି କରିବା ମା ମଙ୍ଗଳା ମୌସୁମୀ ମେଳା, ମାନେ ବର୍ଷା ଟାଇମ୍ରେ ପୁରା ମେଳା ଚାଲିଛି। ଆଉ ଯିବା ଭିତରକୁ। ଆଉ ତ ଆମେ ଏଇନା ଏଣ୍ଟ୍ରି କରିବା ମେଳା। ଏଣ୍ଟ୍ରି କରୁ କରୁ ପୁରା ବାବା ଭାଇଙ୍କର ଦର୍ଶନ ମିଳିଲା। ବାବା ଭାଇଙ୍କ ଏଇଠି ଆଇସ୍କ୍ରିମ୍ ଦୋକାନ ଏଇଠି ବୋଧେ, ଏଇଟା ନା ବାବା ଭାଇ ଆଇସ୍କ୍ରିମ୍ ଦୋକାନଟା?
ଆଜ୍ଞା।
ଏଇଟା ହେଲା ବାବା ଭାଇଙ୍କ ଆଇସ୍କ୍ରିମ୍ ଦୋକାନ।
ଏଇଠି प्रस्ताव कीजिए, उसको प्रस्ताव कीजिए, उसको करो।
ତ ଏଇଟା ଆମ ଉଦଳାର ମାନେ ସାଇ ଡିଲକ୍ସ ଫାଷ୍ଟଫୁଡ଼, ପୁରା ବହୁତ ଫେମସ୍ ବାଲା ଫାଷ୍ଟଫୁଡ଼। ସେ ବାବା ଭାଇ ଇଏ ସମସ୍ତେ ଜାଣିଥିବେ, ତାଙ୍କ ଆଇସ୍କ୍ରିମ୍ ଦୋକାନ ଏଇଟା। ତ ଆମେ ମେଳା ବୁଲିଦେବା ଆଗେ। ଆଇସ୍କ୍ରିମ୍ ଅଛି ତ। ଯିବା ମେଳା ଭିତରକୁ ଯିବା। ପୁରା ଏଇଟା ଏଣ୍ଟ୍ରି କରିସାରିଛେ ଆମେ, ଯିବା ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ବି ଅଛି, ରାଇଟ୍ ସାଇଡ଼୍ ଯିବା ଆମେ। ଏପଟେ ଏଇପଟେ ଯିବା, ଏଇପଟେ ଟିକେ ଦେଖିବା। ଫାଙ୍କା ସେମିତି ଏତେ ଭିଡ଼ ତ ନାହିଁ କାହିଁ, ଫାଙ୍କା ଫାଙ୍କା ଟିକେ ଅଛି ନା। ଆଜି ମଙ୍ଗଳବାର ଭିଡ଼ ହେବା କଥା, ଫାଙ୍କା ଅଛି ବାକି ବହୁତ। କିସ କିସ ଜିନିଷ ଅଛି ଟିକେ ଦେଖିଦେବା। ଏଇଠି ପୁରା ଲେଡ଼ିଜ୍ ଆଇଟମ୍ ଅଛି, ନେଲ୍ ପଲିସ୍ ଟୁ ସବୁ କିଛି ଏଇଠି ମେକଅପ୍ ଆଇଟମ୍ ଅଛି ଏଇଠି। ପୁରା ମେକଅପ୍ ଆଇଟମ୍ଟା ଏଇଠି ଅଛି। ଆଉ ଏଇଗା ତ ସବୁ ରହିଗଲା ଚୁଡ଼ି, ଝୁମକା। ଭାଇ ପୁରା ବଡି ଦେଖେଇକି ବସିଛନ୍ତି। ଆଉ ଏସବୁ କାନଫୁଲ, ବଢ଼ିଆ ବଢ଼ିଆ କାନଫୁଲ ଅଛି। ଯିବା ଏପଟେ। ଭାଇ ଏଠି ବାଦାମ ବୁଟ ଯିଏ ଖାଇବ ଏଇଠିକି ଆସ। ଏଇଠି ଟାଟୁ ଚାଲିଛି ବି, ଟାଟୁ ବନେଇବ ନା? ଏଇଠି ସବୁ ଟାଟୁ ଆଇଟମଟା ଏଇଠି ଅଛି। ଏଇ ରେ, ଇଏ ଟାଟୁ ବନେଇବ। ଇଏ ଜଣେ ଦେଖା ହେଲା କହୁଛି ସେ ଟାଟୁ ବନେଇବ କହୁଛି। ଇଏ ଏକା ମେଳା ବୁଲୁଛୁ, ଆଉ ଜଣେ କେଡ଼େ ଗଲା? ହଉ, ତ ଏଠି ଚାଚା ସବୁ ଟାଟୁ ଆଇଟମ୍ ରଖିଛନ୍ତି। ବାସ୍ ବାସ୍, ଏଇଠି ଟିକେ କେରକ ଖେଳିବା ଆମେ। ଛୁଆଟା ଡେଇଁ ଡେଇଁ ଥକି ଗଲାଣି ବୋଧେ। ତମ ଛୁଆ ଡେଉଛୁ ନା? ଡେ ଛୁଆ, ବାସ୍ ବାସ୍। ଏଇଗା ସବୁ ରହିଗଲା ଘର ପାଇଁ ସବୁ କାର୍ପେଟ୍ ଫାର୍ପେଟ୍ ସବୁ, ପାପୋଛ ହେରିକା ସବୁ ଏଇଠି ଅଛି। ଏଇଠି ପୁରା ଟାଟୁ, ବଡ଼ ବାଲା ଟାଟୁ ବାଲା ଏଇଟା। ଛୋଟ ଛୁଆଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ସବୁ ଆସିଛି ଖେଳିବା ପାଇଁ। ସେଇଟା ଗୋଟେ ଜମ୍ପିଂ ଗୋଟେ ଥିଲା, ଏଇଟା ଗୋଟେ କାର୍ ବାଲାଟା। ଆଉ ଯିବା ଏପଟେ ଯିବା। ବେ ଏଇଠି କିସ ଲାଇଟ୍ ବି, ଲାଇଟ୍ ବଢ଼ିଆ ହେଇଛି, ପୁରା ରେଡ୍ ହାର୍ଟ ବାଲା। କିଏ ନବ ଏଇଠିକି ଆସ ହାର୍ଟ, କାହାର ହାର୍ଟ ଦରକାର ଏଇଠି ଆସ। ଏଇଟା ହେଲା କିସ କୁହନ୍ତି ଏଇଟାକୁ, ଲଣ୍ଠନ, ସରି ଭୁଲି ଯାଇଥିଲି। ଲଣ୍ଠନ ପୁରା ଜଳୁଛି, LED ବାଲା ଲଣ୍ଠନ। ଏଇପଟେ ବି ଲାଇଟ୍ ବାଲା ଅଛି ବହୁତ ଜିନିଷ।
କମ୍ କରୁନ, ରଖିଦିଅ, କମ୍ ବି କର।
ଏଇ ହାର୍ଟ କେତେ? 150, 200। ଆଉ ଏ ଲଣ୍ଠନ ସବୁ 150। ଭାଇଙ୍କ ଲାଇଟ୍ ବହୁତ କମ୍ ଦାମ ଅଛି, ଆସିକି ନିଅନ୍ତୁ। ବହୁତ କମ୍ ଦାମ ଥିଲା, ସେଥିପାଇଁ ମୁଁ ନେଲିନି, ପଳେଇ ଆସିଲି। ଦେଖିବା ଆଉ କାଟେ ଟିକେ ବୁଲିଦେବା। ଏଇଠି ରହିଲା ବ୍ୟାଗ୍, ଫିକ୍ସ ପ୍ରାଇସ୍ 100 ଟଙ୍କା। ବହୁତ ଶସ୍ତା ଅଛି ବ୍ୟାଗ୍ ଏଇଠି, 100 ଟଙ୍କାରେ ଏଇଠି ବ୍ୟାଗ୍ ମିଳୁଛି। ଭାଇ, 100 ଟଙ୍କା ବ୍ୟାଗ୍ ଏକା ଏଇଗୁଡ଼ା ନା ସବୁ ଖାଲି ଏଇଗୁଡ଼ା ନା?
ଭାଇ, ଏଇଗା ହେଲା 100 ଟଙ୍କା ବାଲା ବ୍ୟାଗ୍। ତ ସବୁ ଅଲଗା ଅଲଗା ରେଟ୍ ଅଛି। ସେପଟେ ବି ଅଛି 220 ଫିକ୍ସ। ଏଇପଟେ ଯିବା। ଏଇଟା ପୁରା ଘର ସଜେଇବା ପାଇଁ ପୁରା ଏଠି ସବୁ ରକମ ରଖୁଛନ୍ତି ମାଉସୀ। ଘର ନେଇକି ପୁରା ସଜେଇ ପାରିବେ। ଏଠି ସବୁ ରକମ ଫୁଲ ଅଛି ଏ ଭିତରେ। ବହୁତ ବଢ଼ିଆ ଦେଖାଯାଉଛି। ବାକି ଏଇ ଦୋକାନଟା ପୁରା ବବାଲ ଦେଖାଯାଉଛି ଦୋକାନଟା ନା। ଚଷମା, ଘଡ଼ି ସବୁ କିଛି ଆଭେଲେବୁଲ୍ ଏଇଠି। ମୁଁ ଦେଖାଯାଉନି, ମୁଁ ଦେଖାଯାଉନି, ଦେଖାଯାଉନି। ଏପଟେ ସିଧା ଯିବା। ଚଷମା ହେରିକା ଦେଖିଲେ, ଏପଟେ ଟିକେ ଯିବା। ଏପଟେ ଖାଇବା ଲାଇନ୍ ପଳେଇଗଲେ ନାଇଁ କି? ଏପଟେ ଗୋଟେ ଡ୍ରେସ୍ ଦୋକାନ ଅଛି। ଆଉ ଆମେ ଟୋଟାଲ୍ ଏବେ ଖାଇବା ଲାଇନ୍ ଗୋଟେ ଅଛି ଏଠି, ଖାଇବା ଦୋକାନ। ଏଠି ଚାଟ୍ ଆଉ ଢାକାଇ ପୁରୀ ହେରିକା ମିଳିବ, ଫାଷ୍ଟଫୁଡ଼୍ ବି ମିଳିପାରିବ। ତାପରେ ଯିବା ଏପଟେ। ଏଟା କାହା ଡ୍ରେସ୍ ଦୋକାନଟା? ମଞ୍ଜୁର ହେଇକି ଆଉ ନା ନା। ବୁଲି ବୁଲି ଆସିକି ମିକି ମାଉସ୍ ପାଖରେ ପହଞ୍ଚିଗଲେ ଆମେ। ମିକି ମାଉସ୍ ବି ପୁରା ଫାଙ୍କା ଅଛି। ଫାଙ୍କା ମାନେ ଭିଡ଼ ଏତେ ହେଇନି ନା ମେଳାଟା, ସେଥିପାଇଁ ଫାଙ୍କା। ଆଉ ଏଇଠି ବି ବ୍ୟାଗ୍, ଚଷମା ଆଭେଲେବୁଲ୍ ମିକି ମାଉସ୍ ପାଖରେ। ଲେଡ଼ିଜ୍ ମାନଙ୍କ ପାଇଁ ବୋଧେ। ଏ ମୁହଁ ଦେଖିଦେବା ମିରରର, ଠିକ୍ଠାକ୍ ଅଛି। ଏପଟେ ଯିବା। ସବୁ ଟ୍ରକ୍, ବସ୍ ସବୁ ଏଇ ଲାଇନ୍ରେ ଅଛି। ବଡ଼ ବଡ଼ ଗାଡ଼ି ସବୁ ଏଇଠି। ଆଉ ଭାଇ, ଏଠି ଲେଡ଼ିଜ୍ ମାନଙ୍କ ପାଇଁ ଚୁଡ଼ି ଗୋଟେ ଦେଖିଲି, ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ସବୁ ଏପଟେ ଅଛି। ତ ଏଇଠି ଆହୁରି ଦୋକାନ ମାନେ ଖୋଲା ଚାଲିଛି, ମେଳା କମ୍ପ୍ଲିଟ୍ ପୁରା ବସିନି। ଏପଟେ ଖୋଲା ଚାଲିଛି, ଦୋକାନ ରେଡ଼ି ହେଉଛି ଆହୁରି। ଆହୁରି ମେ ବି ଗୋଟେ ଦିନ କି 2 ଦିନ ଲାଗିଯିବ ପୁରା କମ୍ପ୍ଲିଟ୍ ହେଇସାରିଲା ବୋଧେ। ଏଇପଟେ ଯିବା, ଏଇପଟେ ଯିବା, ଟିକେ ବୁଲିବା, ସବୁଆଡ଼େ ବୁଲି ବୁଲା ଦେଇକି ପଳେଇବା ଆମେ। ଏଇଠି ଗୋଟେ ଚାବି ରିଙ୍ଗର ନାଁ ଲେଖା ହେଉଛି ବୋଧେ। ଏଇଠି ସବୁ ଚାବି ରିଙ୍ଗର ନାଁ ଲେଖା ହେଉଛି। ଏଇପଟେ ଯିବା। ଏପଟେ ଟିକେ ଭିଡ଼ ଅଛି, ମାନେ ଟିକେ ଏଇ ସାଇଡ଼୍ରେ ଟିକେ ଲୋକ ଅଛନ୍ତି, ନହେଲେ ସେପଟେ ଟିକେ ଫାଙ୍କା ଅଛି। ଗୋଟେ ଦୋକାନ ବି ଚାଲିଛି, ମାନେ ରେଡ଼ି ହେଇନି ଆହୁରି, ଖୋଲା ଚାଲିଛି। ଏଇଠି ସବୁ ହରେକ ମାଲ 10 ଟଙ୍କା ବାଲା ଆଇଟମ୍। ଆଉ ଯିବା ଏପଟେ, ସିଧା ପଳେଇବା। ଏଇଠି ହରେକ ମାଲ 20 ବାଲା। ଏଠି ଯାହା ନେବେ ସବୁ 20 ଟଙ୍କା। ଏଟା ହରେକ ମାଲ 20। ଆମେ ବୁଲି ବୁଲାକି ପଳେଇ ଆସିଲେ, ପୁରା ଗେଟ୍ ପାଖାପାଖି ପହଞ୍ଚିଗଲେଣି ଆଉଥରେ। ଏଇପଟେ ଯିବା କି? ଏଇପଟେ ଯିବା। ଏଇଠି ହରେକ ମାଲ 30। ବାଉଁଶ ଡେଇଁ ଯାଇତେ ପଡ଼ିବ। ଏଇଠି ବଢ଼ିଆ ବଢ଼ିଆ ଚୁଡ଼ି ଆଉ କାନଫୁଲ ଅଛି। ତ ଏଇନା ପୁରା ପଳେଇ ଆସିଛେ ପୁରା ସମସ୍ତଙ୍କର ଫେଭରେଟ୍ ଆଇଟମ୍ ଆଚାର ପୁରା ଆଇଟମ୍ ଜାଗାଟାକୁ ପଳେଇ ଆସିଛେ ଆମେ। ଏଇଠି ସବୁ ଭେରାଇଟିର ଆଚାର ଅଛି। କେତେ ଲମ୍ବା, ମାନେ କେତେ ବଡ଼ ଷ୍ଟଲ୍ ଦେଖନ୍ତୁ। ଏଠି ଆଚାର ସାଙ୍ଗରେ ବହୁତ ଜିନିଷ ଅଛି।
ଏଇଟା ଆମଲାର ବୋଧେ ନା? ଏଇଟା ଆମଲା ଆଚାରଟା। ଏଠି କେତେଟା ଭେରାଇଟିର ଆଚାର ଅଛି ତଥାପି? 30 ପ୍ଲସ୍, 30 ପ୍ଲସ୍ ଭେରାଇଟିର ଏଠି ଆଚାର ଅଛି। ଏଇପଟେ ଯିବା। ଏଇଠୁ ଏ ଭାଇ, ଏଇଠି ପୁରା ସବୁ କଣ୍ଢେଇ ଏଇଠି ଅଛି, ପୁରା କ୍ୟୁଟ୍ ବାଲା କଣ୍ଢେଇ ସବୁ ଏଇଠି। ସବୁ ଯେତିକି କ୍ୟୁଟ୍ ବାଲା କଣ୍ଢେଇ ଏଇଠି ଅଛି। ଏଇଟା ଇଏ ଗରିଲାଟା ବୋଧେ, ଏଟା ସିମ୍ପାଞ୍ଜି। ଏଇଠି ସବୁ କଣ୍ଢେଇ ଆଇଟମ୍ ରହିଲା। ଭାଇ, ଏଇଠି ବି କଣ୍ଢେଇ ଅଛି। ଏଇଠି ଗୋଟେ ବଡ଼ କଣ୍ଢେଇଟା ଅଛି। ଏଇଟା ସେ ଆନା ବାଲା କଣ୍ଢେଇଟା କି? ଏ ହଲିଉଡ଼ ମୁଭି ଆନା ବାଲା କଣ୍ଢେଇଟା ବୋଧେ ଏଇଟା ନା? ଏଇଟା ବହୁତ ବଡ଼ କଣ୍ଢେଇଟା ଯେ। ସେ ଆନା ବାଲା କଣ୍ଢେଇଟା। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ କଣ୍ଢେଇ ଅଛି ସବୁ। ଏବେ ସେପଟେ ବି ଆହୁରି ବଡ଼ ବଡ଼ କଣ୍ଢେଇ ସବୁ। ଏଇପଟେ ବି ଚୁଡ଼ି କାନଫୁଲ ପୁରା ଏଇଠି ପୁରା ଭିଡ଼ଟା ଅଛି। ଚୁଡ଼ି କାନଫୁଲ ଲାଗି ସମସ୍ତେ ଏଠି ପୁରା ଛିଡ଼ା ହେଇଛନ୍ତି। ଆଉ ଏପଟେ ପୁରା ଆମେ ଏପଟେ ଏଣ୍ଟ୍ରି କରିଥିଲେ, ପୁଣି ସେଇ ଭାଇକୁ ଦେଖିଲେ ଆମର ଏଇଠି ଆସି ପହଞ୍ଚିଗଲେ। ଏଇଠି ଖାଇବା ଲାଇନ୍, ମଥୁରା କେକ୍ ହେରିକା ସବୁ ଏଇଠି ମିଳିବ। କାଶ୍ମୀର ଲଙ୍କା, ମଥୁରା କେକ୍ ଆଇଟମ୍ ସବୁ କିଛି ଆଭେଲେବୁଲ୍ ଏଇଠି। ଏଇଟା ସ୍ପ୍ରିଙ୍ଗ ପଟାଟୋ ତିଆରି ଚାଲିଛି ଏବେ।
ମଥୁରା ଗୋଟେ ଦିଅ।
ଲଙ୍କା ଚପ୍, ଲଙ୍କା ଚପ୍।
ଲଙ୍କା ଚପ୍ ଗୋଟେ, ମଥୁରା ଗୋଟେ।
ମଥୁରା କେକ୍ ଏଠି ରହିଲା, ଲଙ୍କା ଚପ୍ ଏପଟେ ରହିଲା, କୋବି କଟଲେଟ୍ ସେପଟେ ଚାଲିଛି ଛଣା। ଏଇଠି ପୁରା ବିନା ପିଆଜ ରସୁଣ ବାଲା। ଏଟା ସ୍ପ୍ରିଙ୍ଗ ପଟାଟୋ ରେଡ଼ି ହେଇଯାଇଛି ନା? ମଥୁରା ତ ମଥୁରା କେକ୍ ଆସିଲା ଗୋଟେ ଏବେ, ତାପରେ ଲଙ୍କା ଚପ୍ ଆସିବ। ମଥୁରା କେକ୍ ଗୋଟେ ଖାଇବା, ପୁରା ସଫ୍ଟ ସଫ୍ଟ ବାଲାଟା, ସଫ୍ଟ ସଫ୍ଟ ବାଲା ଖାଇବା ମଥୁରା କେକ୍। ଭଲ ଲାଗୁଛି।
ଭାଇ, 20 ଦୁଇଟା।
ଏ ଖାଲି ଛଣାଯିବ, ଦିଆଯିବ, ରେଡ଼ି କରି ରଖାଗଲା। ଭାଇ, ଲଙ୍କା ଚପଟା ଦିଅ ଆଣବେ। ଲଙ୍କା ଚପ୍ ଆସିଲା ପୁରା ଗରମା ଗରମ ବାଲା, ଗରମା ଗରମ ଲଙ୍କା ଚପ୍ ଟିକେ ଖାଇବା। ଭାଇ, ଦୁଇଟା ମୋତେ ଆଇଟମ୍ ପୁରା ଟେଷ୍ଟି ଅଛି, ପୁରା ଭଲ ଲାଗୁଛି।
କିଛି ଖରାପ ଲାଗୁନି, ବଢ଼ିଆ ଲାଗୁଛି। ତାକୁ ବୁଲେଇ ଦେବେ ଏଠି ରହିବ, ତାପରେ ଖାଇବେ। ୱାଓ।
ତ ଲଙ୍କା ଚପ୍ ହେରିକା ଖାଇସାରିଲେ ଆଉ ଟିକେ ବୁଲିବା, ତାପରେ ଯିବା ସିଧା ଘରକୁ, ମାନେ ପଳେଇବା। ବୁଲି ସାରିକି ଯିବା, ଆଉ ଟିକେ ବୁଲିଦେବା। ଏଇଠି ଗୋଟେ ଅଛି ମକଟେଲ୍, ଏଠି ମକଟେଲ୍ ମିଳୁଛି, ମକଟେଲ୍ ହାଉସ୍। ଯିବା ଦେଖିବା। ଏସବୁ ମକଟେଲ୍ ହାଉସ୍ ଏଇଟା। ତ ଏଇଟା ହେଲା chicken popcorn, chicken drumstick, chicken spicy stick, ସବୁ ରେଟ୍ ଲେଖା ହେଇଛି, ପ୍ରାଇସ୍। ଏଇଟା ଭାଇ କ'ଣ ସ୍ପ୍ରିଙ୍ଗ ରୋଲ୍ ନା ନର୍ମାଲ୍ ରୋଲ୍?
ଚିକେନ ଚିଜ ରୋଲ ଆଜ୍ଞା।
ହେଲା chicken samosa.
Vegetable corn stick, paneer stick, mushroom stick.
Vegetable corn stick, mushroom stick, ଏରା ସବୁ କିଛି ଆଭେଲେବୁଲ୍। ତ ଏଇଟା ଗୋଟେ ଭଲ ଦୋକାନ ଅଛି, ମାନେ ହେଇଛି ମେଳାରେ।
ଆମର ଆସିଯାଉଛି ମକଟେଲ ହାଉସ୍ ଉଦଳାକୁ ଆସିଯାଉଛି, ନାଇରା ପେଟ୍ରୋଲ ପମ୍ପ ପାଖ, ସାହୁ ହୋଟେଲ ସାମ୍ନାରେ।
ନାଇରା ପେଟ୍ରୋଲ ମାନେ ପାଖରେ ହେବ ତ?
ଏଇ ମେଳା ସରିଲା ପରେ ଓପନ୍ ହେଇଯିବ।
ହଉ, ଠିକ୍ ଅଛି। ତ ଭଉଣୀଙ୍କ ଷ୍ଟଲ୍ ମାନେ ଟୋଟାଲ୍ ପରମାନେଣ୍ଟ ଦୋକାନ ହେଇଯିବ ନା ନାଇରା ପେଟ୍ରୋଲ ପମ୍ପ ସାମ୍ନାରେ?
କ୍ୟାଫେ କରିବେ, ନ୍ୟୁ ଲୁକ୍ରେ ପୁରାପୁରି ଆସିବ।
ଏଇସବୁ ଆଇଟମ୍ ରହିବ ତ ନା ଲେଟେଷ୍ଟ ବି ରହିବ?
ରହିବ, ପିଜା, ବର୍ଗର ସ୍ନାକ୍ସ ଆଇଟମ୍ କିଛି ରହିବ।
ଠିକ୍ ଅଛି। ଓହୋ, ମକଟେଲର ସବୁ କିଛି ଆଭେଲେବୁଲ୍ ରହିବ ଭାଇଙ୍କ ପାଖରେ। ତ ବହୁତ ଜଲ୍ଦି ମେଳା ସରିଲା ପରେ ଉଦଳାରେ ଖୋଲିଯିବ।
ଏଠି ଉଦଳା ପାଇଁ ବର୍ତ୍ତମାନ କ୍ୟାଫେ ଆସୁଛି ଏଠି, ଏଇଟା କି ପାଉଡର କଫି ନୁହେଁ, ଆମର କଫି ବିନ୍ସ ଆସୁଛି, ପ୍ରିମିୟମ୍ ରେଗୁଲାର ରହିବ ହେଲା। ତାପରେ ଆମର ମକଟେଲ୍ ରହିବ, ସେକ୍ ରହିବ, ବବଲ୍ ଟି, ବବା ଡିସ୍ ଆଉ tea, coffee, pizza, burger, pasta, biryani ଆଉ ଚାଇନିଜ୍ ଆଇଟମ୍, ବାସ୍ ସେତିକି ରହିବ। ଆମର ଏକ୍ସପିରିଏନ୍ସ, 20 ବର୍ଷ ଏକ୍ସପିରିଏନ୍ସ, ଯେଉଁଟାକି ଆମେ ବାହାରକୁ କରିକି ଆସୁଛୁ। Authentic recipe, perfect glass, perfect କ୍ଲାସିକ୍ରେ ଦେବା ଆମେ ଦେବୁ। ଟିକେ ରେଟ୍ ଟିକେ ହାଇ ରହିବ, କିନ୍ତୁ କ୍ଲାସିକ୍ ରହିବ।
ରେଟ୍ ବାକି ଟିକେ ହାଇ ରହିବ।
ହଁ।
ସେଇଟା
ଟିକେ ହାଇ ରହିବ, କାହିଁକି ଯେ କ୍ଲାସିକାଲ ମେନୁ ଆମେ ୟୁଜ୍ କରିବୁ ଯେ ଏମିତି ପାଉଡ଼ର କିଛି କରିବୁ ନାହିଁ। ଏମିତି ଟିକେ ଆମର ଅମୁଲ ଆଇସ୍କ୍ରିମ୍ ହେଉଛି, ଅମୁଲ ପଡ଼ିବ। ତାପରେ ଆମର ଯାହା ବି ଟେଷ୍ଟ ହେବ, ଟେଷ୍ଟେବୁଲ୍ ତ ମୁଁ କହିଲି ପରା, ନେକ୍ସଟ ଲେବୁଲ୍ ରହିବ ଟେଷ୍ଟ। ମୋତେ ମାନେ ମୁଁ ଥିଲି ବାହାରେ କାମ କରିବା, ମୋର 20 ବର୍ଷ ଏକ୍ସପିରିଏନ୍ସ, ମୋତେ କେହି ହରେଇ ପାରିବେନି ଏଇ ଏରିଆରେ।
ତାହେଲେ ପୁରା ନମ୍ବର ୱାନ୍ ଟେଷ୍ଟ ମିଳିବ ନା?
ଗ୍ୟାରେଣ୍ଟି के साथ, नो बकवास।
ତାହେଲେ ମେଳା ସରିଲା ପରେ ଦୋକାନ ଖୋଲିଯିବ ତ?
Yes.
ତ ଶୁଣିଲେ ତ ଭାଇ କ'ଣ କହିଲେ। ତ ଜଲ୍ଦି ଦେଖାବ ଭାଇଙ୍କ ଦୋକାନରେ ମେଳା ସରିଲା ପରେ। ଆଉ ସବୁଠୁ ଖାଇବା ଦୋକାନ ଭିତରେ ସେଇ ମକଟେଲ୍ ହାଉସ୍ର ହିଁ ଭିଡ଼ ଅଛି। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ବାକି ଏଇଠି ଆମର ଜଣେ ଯିଏ ମୋ ସାଙ୍ଗେ ଆସିଛି ଭାଇ, ସିଏ ଟୋଟାଲି ମାନେ ଆଇଁଷ ଖାଇବନି, ତ ସେଥିପାଇଁ ଆମେ ବି ଖାଇଲେନି। ଆଉ କିସ କରିବା? ତ ଆଉ ଟିକେ ବୁଲି ଦେଇକି ତାପରେ ପଳେଇବା। ଆଉ ତ ଏଇପଟେ ଅଛି ଶଙ୍ଖ ବାଲା ଆଇଟମ୍, ପୁରା ଫ୍ରଣ୍ଟରେ ଶଙ୍ଖ ଅଛି ଏଇଠି। ଶଙ୍ଖର ଆଇଟମ୍ ସବୁ ଏଇଠି ଅଛି। ଆଉ ଏଇଟା ତ ଆମ ଉଦୟର famous deluxe ice cream parlour ଆଉ ଡିଲକ୍ସ ଫାଷ୍ଟଫୁଡ଼୍ ଆଉ ଭାଇଙ୍କ ଦୋକାନ। ଆଉ ବାହାରିଲା ବେଳେ, ପୁରା ଏଣ୍ଟ୍ରି କଲାବେଳେ, ବାହାରିଲା ବେଳେ ପପକର୍ଣ୍ଣର ଷ୍ଟଲ୍ଟା ନିହାତି ପାଇବେ। ପୁରା ଗରମା ଗରମ ପପକର୍ଣ୍ଣ ମିଳିବ ଏଇଠି। ତ ମେଳା ପୁରା ବୁଲି ସାରିଲେ ଏବେ ଆମେ ପଳେଇବା। ଉଦଳା ମୌସୁମୀ ମେଳା ଚାଲିଛି ଭାଇ, ଆସନ୍ତୁ ବୁଲନ୍ତୁ। ଆମେ ବୁଲି ସାରିଲେ ବାଇ ବାଇ, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।